ପ୍ଲସ୍ ଖବର ହିଁ।
ଚୌଦ୍ୱାରରେ ଅବକାରୀ ବିଭାଗର ଚଢ଼ଉ, ଚାରି ଗିରଫ। ଚୌଦ୍ୱାର ଅବକାରୀ ବିଭାଗ ତରଫରୁ ମଙ୍ଗୁଳି ଛକରେ ଚଢ଼ାଉ କରାଯାଇଛି। 600 ଲିଟର ବେଆଇନ ଦେଶୀ ମଦ ଜବତ କରାଯିବା ସହିତ ମଦ ନେଇ ଯାଉଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଆଠଗଡ଼ ଅଞ୍ଚଳର ସୂର୍ଯ୍ୟକାନ୍ତ ଦାସ ଏବଂ ଜିନା ମଲ୍ଲିକ। ଅବକାରୀ ଇନ୍ସପେକ୍ଟର ମାନସୀ ନାୟକଙ୍କ ସୂଚନା ଅନୁଯାୟୀ, ଚୋରା ମଦ କାରବାର ରୋକିବା ଦିଗରେ ସରକାରଙ୍କ ତରଫରୁ ବିଶେଷ ଅଭିଯାନ ଚାଲିଥିବା ପରିପ୍ରେକ୍ଷୀରେ କଟକ ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ବେଳେ ଆଠଗଡ଼ ଅଞ୍ଚଳରୁ ଚଣ୍ଡିଖୋଲ ଆଡ଼ୁ ଚୋରା ମଦ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ କଟକ ଓ ଚୌଦ୍ୱାରର ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ମଙ୍ଗୁଳି ଛକରେ ଜଗି ରହିଥିଲେ। OD 05 W 5102 ନମ୍ବରଯୁକ୍ତ ଏକ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଯାଉଥିବା ଦେଖି ଅବକାରୀ କର୍ମଚାରୀମାନେ ତାକୁ ଅଟକାଇ ଯାଞ୍ଚ କରିବାରେ ସେଥିରେ ରବର ବ୍ଲାଣ୍ଡର ଓ ଜାର୍କିନରେ ଭର୍ତ୍ତି ହୋଇ 600 ଲିଟର ମଦ ରଖିଥିବା ଦେଖିବାକୁ ପାଇଥିଲେ। ଗାଡ଼ିରେ ଥିବା ସୂର୍ଯ୍ୟକାନ୍ତ ଓ ଜିନାଙ୍କୁ ଘଟଣାସ୍ଥଳରେ ଗିରଫ କରାଯାଉଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିବା ନାୟକ ସୂଚନା ଦେଇଛନ୍ତି। ମଦ ଗାଡ଼ିକୁ ଜବତ କରିବା ସହିତ ଗିରଫ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଏକ ଘଟଣାରେ ବିଭାଗ ତରଫରୁ ଚୌଦ୍ୱାର ନୂଆସାହି ଓ ଏଟିଏମ୍ କଲୋନୀରେ ଚଢ଼ାଉ କରାଯାଇ 80 ଲିଟର ମଦ ଜବତ କରାଯିବା ସହିତ ଏକ ସଂକ୍ରାନ୍ତରେ ନୂଆସାହିର ପ୍ରଜାପତି ଦତ୍ତ ଓ ଓଟିଏମ୍ କଲୋନୀର ଜିତେନ୍ଦ୍ର କୁଆଁରକୁ ଗିରଫ କରାଯାଇଛି। ଏହି ବିଶେଷ ଚଢ଼ାଉ କାର୍ଯ୍ୟକ୍ରମରେ ଚୌଦ୍ୱାର ଅବକାରୀ ଥାନା ଅଧିକାରୀ ବାପି ସ୍ନାହା, ଆଶୁତୋଷ ଜେନା, ଦେବବ୍ରତ ଓଝା, ତୃପ୍ତିମୟୀ ପରିଡ଼ା, ପିନାକୀ ରାଉତରାୟ ପ୍ରମୁଖ ଚଢ଼ଉରେ ସାମିଲ ହୋଇଥିଲେ।
Inspector excise, rural range, Cuttack.
ଆଜି କ'ଣ ଥିଲା, କେତେ ମଦ ଧରାହେଇଛି ଏବଂ କ'ଣ କ'ଣ ଧରା?
ଆମର ଅବକାରୀ ଆୟୁକ୍ତ ଶ୍ରୀଯୁକ୍ତ ନରସିଂହ ଭୋଳ IPS ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆମର ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଦେବାଶିଷ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଚାଲିଛି ଚୋରା ଦେଶୀ ମଦ ବିରୋଧରେ। ତାକୁ ଆମେ କେମିତି କଣ୍ଟ୍ରୋଲ କରିବା, ସେ ନେଇକି ଆମେ ରୀତିମତ ରେଗୁଲାର ଆମର ଚୌଦ୍ୱାର ଆଉ ରୁରାଲ ଏରିଆରେ ଯାହା ସବୁ ଆସୁଛି ଆମ ଜୁରିଡ଼ିକ୍ସନରେ, ସବୁବେଳେ ଆମର ରୀତିମତ ପଇଁତରା ଦିଆଯାଉଛି। ସେଇ ହିସାବରେ ଆଜି ଆମେ ସମୟ ଅପରାହ୍ନ 2 ଘଟିକା ସମୟରେ ଯେତେବେଳେ ଆମେ ମଙ୍ଗୁଳି ଛକ ନିକଟରେ ଅବକାରୀ ପଇଁତରା ଦେଉଥିଲୁ, ସେତେବେଳେ ଆମ ପାଖକୁ ଗୋଟେ ଖବର ଆସିଥିଲା ଯେ ଜଣେ ପ୍ରଭାସ ସାହୁ ନାମକ ଜଣେ ବ୍ୟକ୍ତି, ଯିଏକି ଆଠଗଡ଼ ଅଞ୍ଚଳରୁ ତାଙ୍କର ଅନ୍ୟ ତିନି ଜଣ ସାଥୀ, ଜଣଙ୍କ ନାମ ସୁଦର୍ଶନ ମଲ୍ଲିକ, ଆଉ ଜଣଙ୍କ ନାମ ସୂର୍ଯ୍ୟକାନ୍ତ ଦାସ, ଆଉ ଜଣଙ୍କ ନାମ ଜିନା ମଲ୍ଲିକ, ଏମାନଙ୍କ ସହିତ ମିଳିତ ଭାବେ ଆଠଗଡ଼ ଅଞ୍ଚଳରୁ ଚଣ୍ଡିଖୋଲ ଦିଗରେ ମଦ ଏକ ବୋଲେରୋ ପିକଅପ୍ ଭ୍ୟାନରେ ନେଇ ଚାଲାଣ କରିବାର ଖବରଟି ଆମ ପାଖକୁ ଆସିଥିଲା। ଆଉ ତାହା ମଙ୍ଗୁଳି ଛକ ଦେଇ 2ଟା 30 ସମୟରେ ପାର ହେବାର ଖବରଟା ଥିଲା। ତେଣୁକରି ସେଇ ସମୟରେ ଆମେ ଯାଇକି ମଙ୍ଗୁଳି ଛକରେ ପୂର୍ବ ଖବରକୁ ବେସ୍ କରିକି ଲୁଚିକି ରହିଥିଲୁ। ଆଉ ଯେତେବେଳେ ଗାଡ଼ିଟି ମଙ୍ଗୁଳି ଛକରେ ଆମେ ଦେଖିଲୁ, ସେତେବେଳେ ଆମେ ଗାଡ଼ିଟିକୁ ଅଟକେଇଥିଲୁ। ଫଳରେ ସେ ଜାଗାରୁ କ'ଣ ହେଇଥିଲା ଆମର
କେତେ ପରିମାଣର ମଦ ଧରାହେଇଛି?
ଆମର ଯେହେତୁ ଷ୍ଟାଫ୍ ଟିକେ କମ୍ ଥିଲେ, ସେଥିପାଇଁ ଦୁଇ ଜଣ ଆସାମୀ ଖସି ପଳେଇବାରେ ସକ୍ଷମ ହୋଇଥିଲେ। ସେ ଦୁଇ ଜଣ ଆସାମୀ ହେଉଛନ୍ତି ଆମର ସୁଦର୍ଶନ ମଲ୍ଲିକ ଆଉ ପ୍ରଭାସ ସାହୁ, ଡ୍ରାଇଭର ଯିଏ ଥିଲା। ସେ ଦୁଇ ଜଣ ଫେରାର ହେଇଯାଇଥିବା ସହିତ ଆମେ ଦୁଇ ଜଣ ଆସାମୀ ସୂର୍ଯ୍ୟକାନ୍ତ ଦାସ ଏବଂ ଜିନା ମଲ୍ଲିକଙ୍କୁ ଘଟଣାସ୍ଥଳରେ ଅଟକେଇଥିଲୁ ଏବଂ ଗାଡ଼ିରୁ 600 ଲିଟର ଚୋରା ଦେଶୀ ମଦ ଜବତ କରିଥିଲୁ।
ଯାହାର ମୂଲ୍ୟ କେତେ ହେବ ଆନୁମାନିକ ମୂଲ୍ୟ?
ଏହାର ଆନୁମାନିକ ମୂଲ୍ୟ 6 ଲକ୍ଷ ପାଖାପାଖି ହେବ।
ଓଡ଼ିଶା ପ୍ଲସ୍ ଖବର ହିଁ।